ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ବହୁଦିନର ଦାବି ପରେ ରାଜ୍ୟ ସରକାର ଓ କ୍ରୁଟ୍ ପକ୍ଷରୁ ଭୁବନେଶ୍ବରରୁ କୋଣାର୍କକୁ 70 ନମ୍ବର ରୁଟ୍ ଜରିଆରେ ମୋ ବସ୍ ପ୍ରଚଳନ କରୁଛି। ଏହାଦ୍ୱାରା ଦୈନିକ ହଜାର ହଜାର ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ଗମନାଗମନ ସୁବିଧା ସହଜ ଓ ସୁରକ୍ଷିତ ହୋଇପାରିଛି। କିନ୍ତୁ ଏହି ରୁଟ୍ରେ ଚାଲୁଥିବା ଘରୋଇ ବସ୍ କର୍ମଚାରୀମାନେ ପ୍ରାୟତଃ ମୋ ବସ୍ କର୍ମଚାରୀମାନଙ୍କ ସହ ଗଣ୍ଡଗୋଳ କରୁଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା କର୍ମଚାରୀଙ୍କ ସହ ଯାତ୍ରୀମାନେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ଏପରି କରିବା ଦ୍ୱାରା ଜନସାଧାରଣ ହଇରାଣ ହରକତ ହେଉଥିବା ସହ ସମୟ ଅପଚୟ ହେଉଛି। ତେଣୁ ଘରୋଇ ବସ୍ ମାଲିକମାନଙ୍କୁ ନିବେଦନ, ଏଥିରୁ ନିବୃତ୍ତ ରହିବା ପାଇଁ ସେମାନଙ୍କ କର୍ମଚାରୀମାନଙ୍କୁ କୁହନ୍ତୁ। ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଉଛି। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା।